ଦ୍ୱିତୀୟ ଷ୍ଟାର ଫିଲ୍ମ ଆୱାର୍ଡ 2022ରେ ଝୁମିଲେ ଦର୍ଶକ ଏବଂ ନାଚିଲେ କଳାକାର। ଷ୍ଟାର ଫିଲ୍ମ ଆୱାର୍ଡ 2022 ଆଜି ତାର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ତଥା ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସ୍ପେଶାଲ ଗେଷ୍ଟ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ମୁଖ୍ୟ ଅତିଥି ରଞ୍ଜନ କୁମାର ଦାସ ପ୍ରମୁଖ ଯୋଗଦାନ କରିଥିଲେ। ଜୀବନବ୍ୟାପୀ ସେବା ସମ୍ମାନ ପାଇଁ ହାସ୍ୟ ଅଭିନେତା ଏବଂ ନୃତ୍ୟ ନିର୍ଦ୍ଦେଶକ ଶ୍ୟାମଳେନ୍ଦୁ ଭଟ୍ଟାଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଇଥିଲା। ଏତଦ୍ବ୍ୟତୀତ ବେଷ୍ଟ ହିରୋ ସ୍ୱରାଜ, ସବ୍ୟସାଚୀ, ପପୁଲାର ହିରୋଇନ୍ ଭାବେ ବର୍ଷା, ଅର୍ଚିତା ଏବଂ ଏଲିନା, ବେଷ୍ଟ ପପୁଲାର ହିରୋଇନ୍ ଭାବେ ଭୂମିକା, ବେଷ୍ଟ କମେଡିଆନ୍ ଭାବେ ପପୁ, ପ୍ରଜ୍ଞା, ବେଷ୍ଟ ଭିଲିଆନ ରୂପରେ ରାଇମୋହନଙ୍କୁ ବିବେଚିତ କରାଯାଇଥିଲା। ଶେଷରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଜାଣିଛନ୍ତି, ଯେଉଁଭଳି ଭାବରେ କୋଭିଡ ଦ୍ୱାରା 2 ବର୍ଷ କୌଣସି କାର୍ଯ୍ୟକ୍ରମ ହୋଇପାରୁନଥିଲା। ଆଜି 2 ବର୍ଷର ଗ୍ୟାପ୍ ପରେ ଯେତେବେଳେ କୌଣସି ଫଙ୍କସନ୍ ହେଉଛି, ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବୁ ଷ୍ଟାର ଫିଲ୍ମ ଆୱାର୍ଡ଼ର କର୍ମକର୍ତ୍ତାମାନେ, ଯେଉଁମାନେ ଏଭଳି ଏକ ଫଙ୍କସନ୍ କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ହୋଇଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।